କି ମା ବିରଜା ଶକ୍ତିପୀଠ, ଲେଜେଣ୍ଡ ବିଜୁ ପଟ୍ଟନାୟକ। ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ, ପୁରା ଫାଙ୍କା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। Welcome to my Sunday vlog. ଆଜି ମୁଁ ସଣ୍ଡେ ଅଛି, ଡ୍ୟୁଟି ମୁଁ ଯାଇନି। ଆଜି ମୁଁ ଯାଉଛି ସାଇକେଲିଂ କରିକି ମା ବିରଜା ଶକ୍ତିପୀଠ, ଆମ ଘରଠୁ 40 କିଲୋମିଟର। ମୁଁ ଏବେ ପାଣିକୋଇଲି ଶିବ ମନ୍ଦିର ପାଖରେ ଠିଆ ହେଇଛି। ଦେଖିଥିବ ମନ୍ଦିରଟା କେତେ ସୁନ୍ଦର, ପାଖରେ ଅଛି ପୋଖରୀ। ଏଇଟା ଗାଁଟା, ଏଇଟା ଅଛି ସାଇକେଲ। ହଁ, ଦୁଇ ଜଣ ଠିଆ ହେଇଛି, ବିକିଆ ବି ଯାଉଛନ୍ତି ମୋ ସାଙ୍ଗରେ। ଦେଖ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଯିବୁ ସେଇ ରାସ୍ତାରେ। ଓକେ, ଚାଲ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମେ ଏବେ ଗୋଟେ ସୁଦ୍ଧା ଆମେ ପହଞ୍ଚିବା କଥା, ଆମେ ଧୀରେ ଧୀରେ ଆସୁଛୁ, ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି, ଚାଲ ଆମେ ଷ୍ଟାର୍ଟ କରିବା। ସାଇକେଲ 1, ସାଇକେଲ 2। ଆଉ ରହିଲା 15 କିଲୋମିଟର। ଏଇଠୁ ମା ବିରଜାଙ୍କ ପୀଠ ରହିଲା ଆଉ 15 କିଲୋମିଟର। ଲେଜେଣ୍ଡ ବିଜୁ ପଟ୍ଟନାୟକ। ଏବେ ପୂଜା ଚାଲିଛି। ଓକେ, ଫାଇନାଲି ଆମେ ଯାଜପୁର ଟାଉନରେ ପହଞ୍ଚିଗଲୁ। ଦେଖିବା ଅଛନ୍ତି ପଛରେ। ଦେଖ ଲେଖା ହେଇଛି I love Jajpur. ଏଇଟା ହେଉଛି ଆମ କୁସୁମା ପାର୍କ। ଏଠି ପୁରା ଗାଡ଼ି ଜାମ୍, କ'ଣ ହେଇଛି କି ଜଣା ନାହିଁ। ମନ୍ଦିର ପାଖରେ ପହଞ୍ଚିଗଲୁ।
ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖ ମନ୍ଦିର, ଯାଉଛୁ ଏବେ ଦର୍ଶନ କରିକି ଆସିବୁ। ଦେଖି ଯାଉଛନ୍ତି ଆଗରେ, ଦର୍ଶନ କରିକି ଆସିଲେ କହିବି ଦର୍ଶନ କେମିତି ହେଲା। ଫାଇନାଲି ଆମର ମା ବିରଜାଙ୍କ ଦର୍ଶନ ସରିଲା। ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ, ପୁରା ଫାଙ୍କା ଥିଲା, ଦର୍ଶନ କଲୁ 40 କିଲୋମିଟର ସାଇକେଲିଂ କରିକି।